ନା, ତୁ ବନ୍ଦ କର।
ହାଇ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଦେଖନ୍ତୁ, ଏଇଠି ମାର୍କେଟଟା ଆକ୍ଚୁଆଲି ମାର୍ଶାଘାଇ ମାର୍କେଟ। ତ ଆଜି ଆପଣମାନଙ୍କୁ ଦେଖେଇବି ମାର୍ଶାଘାଇ ମାର୍କେଟର ପରିବା ହାଟ। ତ କେମିତି କ'ଣ ମାର୍କେଟରେ, ମାର୍ଶାଘାଇରେ କେମିତି କ'ଣ ପରିବା ହାଟ ହୁଏ, ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବାସ୍ ଏଇଠି ସମସ୍ତେ ଗୁପଚୁପ୍ ଖାଉଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ବାସ୍ କେମିତି କ'ଣ ଆଜି ମାର୍କେଟ, ମାର୍ଶାଘାଇ ମାର୍କେଟରେ କେମିତି କ'ଣ ଆମେ ବାସ୍ ବୁଲାବୁଲି କଲୁ ଆଉ ପରିବା କିଣିଲୁ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍।
ବାଇଗଣ କେତେ ଅଛି? 30।
ସେ ଟମାଟର ନୁହଁ, ଦେଖୁନା ଟମାଟର ଦେଖ ଆଗେ, ଟମାଟର ଦେଖିଲେ ଯାଏ। ଆଉ ଟମାଟର 1000 ଟଙ୍କା ପେଟି।
ଏ ଟମାଟୋ କେତେ? 50। ହଇ। ଗୋପ ଯିବ ଏଇନାକେ।
କାଲି ହାଟ ତାଙ୍କ ଗୁରୁବାର।
ଆయ్ୟୋ ଭାଇ, କ'ଣ ଆଇଲାଇଁ? ଇଏ ଆଣୁଥିଲା କାଇଁ? ଇଏ ଆଣୁଥିଲା କାଇଁ?
ସେ ଦେଖନ୍ତୁ ମାର୍ଶାଘାଇ ହାଟ।
ଦେଖିଛୁ କ'ଣ ଦେଇଛୁ କ'ଣ ନା?
ସକାଳେ ଆସିଥିଲା, ସକାଳେ ବିକିଲେ 560 ଟଙ୍କା ବିକିଲା, ସରିଗଲା। ଆଉ କାଲି ବଜାର ବନ୍ଦ ତ, କାଟିକି ରେଟ୍ ବିକିଦେଲେ ଆଉ 70 80 ଟଙ୍କା ବିକିଲେ।
କେତେ ଟଙ୍କା?
20, 40, 60।
ତ ଏଇଠି ଦେଖନ୍ତୁ, ଆମେ ବହୁତ ଜିନିଷ କିଣାକିଣି କରିଥିଲୁ। ତ ଆସିଲା ବେଳେ ଏଇଠି ବାଟରେ ଯେହେତୁ ହାଟ ଥିଲା ସେଦିନ ନା, ତ ସେଥିପାଇଁ ମାର୍କେଟ ବହୁତ ଜୋରେ ଭିଡ଼ ଥିଲା। ତ ବାସ୍ ଆମେ ଏଇଠି ହିଁ ଛିଡ଼ା ହେଇଥିଲୁ ସାଇଡ଼୍ରେ, କାହିଁକିନା ଭିଡ଼ ଥିଲା ନା, ତ ଆସିବାଟା ଠିକ୍ ନଥିଲା। ତ ସେଥିପାଇଁ ବାସ୍ ଆମେ ଏଇଠି ହିଁ ଛିଡ଼ା ହେଇଛୁ।
ଓହ୍ଲେଇ ପଡ଼ିଲା କିରେ?
ମାର୍କେଟ ଭିଡ଼ ଥିଲା, ଆମେ ମାର୍କେଟ ବାହାରକୁ ପଳେଇ ଆସିଲୁ ଏବେ।
ପୁଣି ଇଏ କୁକୁଡ଼ା ଦୋକାନ।
ହଁ।
ଏଇଠି ଚାଟ ହଉଛି କଣ?
ଆମେ ପଳେଇ ଆସିଲୁ ମାର୍କେଟ ବାହାରକୁ।
ଆମେ ଏବେ ଯାଉଛୁ ଆମ ଘରକୁ।
ହଁ।
ଇଏ ଆମ ହୀରାକୁଦ ଡ୍ୟାମ, ହୀରାକୁଦ ଡ୍ୟାମ।
ଏଇଟା ଆମର ଗୋଟେ ନ୍ୟୁ ଘର।
ସତ କଥା, ପୁରା ହୀରାକୁଦ ଡ୍ୟାମ୍ ଭଳିଆ ହେଇଛି, ସତ କଥା।